Birthday, happy birthday.
Happy birthday, ମାମା।
ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ କେତେ ଜୋରରେ ବର୍ଷା ଚାଲିଛି ବାହାରେ, ଆଉ ଆମେ ବାହାରିଛୁ ମନ୍ଦିର, କାହିଁକିନା ଚୁମକୀର ଆଜି ଜନ୍ମଦିନ। ସେଥିପାଇଁ ଆଜି ଆମେ ବାହାରିଛୁ ମନ୍ଦିର। ତ ବର୍ତ୍ତମାନ ଚୁମକୀ ମ୍ୟାଡ଼ାମ୍ ଆମର ଘରେ ପୂଜାପୂଜି ଆରମ୍ଭ କରିସାରିଲେଣି। ତ ଘରର ପୂଜା ସରିଲା ପରେ ଆମେ ଗୁମୁଡ଼ା ଜଗନ୍ନାଥ ମନ୍ଦିରକୁ ବାହାରିଛୁ ଆଜି ଦର୍ଶନ କରିବା ପାଇଁ, ଆଉ ଆଶୀର୍ବାଦ ନେବେ ଆମର ଚୁମକୀ ମ୍ୟାଡ଼ାମ୍। ତା ସହିତ ଚୁମକୀକୁ ମୋ ତରଫରୁ ବି ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କର ଚଲାପଥ କୁସୁମିତ ହେଉ ଆଉ ଦୀର୍ଘାୟୁ ହୁଅନ୍ତୁ, ଧନ ସମ୍ପଦରେ ପରିପୂର୍ଣ୍ଣ ହେଉ ତାଙ୍କର। ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି, କେମିତି ଯିବା? ଟିକେ ଅପେକ୍ଷା କରିବା, ବର୍ଷା ଟିକେ ଛାଡ଼ିଲା ପରେ ଏକା ବାହାରକୁ ଯିବା ଆମେ ମନ୍ଦିରକୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, କ'ଣ କରିବା, ଅପେକ୍ଷା ତ କରିବା ପାଇଁ ପଡ଼ିବ। ନାଇଁ ତ ଗେଲିକୁ ଛାଡ଼ି ଦେଇକି ଆଜି ଆମେ ପଳେଇବୁ ବୋଲି ଭାବିଛୁ। ଗେଲିକୁ ଛାଡ଼ିଦେବୁ, ଗେଲି ରାଜି ହେଉଛି କି ନାହିଁ ଦେଖିବା। ଗେଲି, ତମେ ଥିବ ଆଜି, ହେଲା? ପାପା ଆଉ ମାମା ମନ୍ଦିର ଯାଇକି ଆସିବେ, ହେଲା? ଦେଖନ୍ତୁ ସାଙ୍ଗମାନେ, ଗେଲି ଆମର ଏଠି ମୋବାଇଲ ଦେଖୁଛନ୍ତି, ଆଉ ବୋଉ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ସାରିଛି। ବର୍ତ୍ତମାନ ଦ୍ୱାରପୀଠର ଧୂପ ଆଳତି ଚାଲିଛି, ପୁନଃ ପ୍ରସାରଣ ଚାଲିଛି। ଆଉ ବୋଉ, ଆମେ ମନ୍ଦିର ଯାଇକି ଆସୁଛୁ, ତମେ ଜୟ ଜଗନ୍ନାଥ ଟିଭି ଦେଖିକି ବସିଥିବ।
ଝୁଲୁରେ ହାତୀ ଝୁଲୁ, ବାହା ପାଣି ଖାଇ ଫୁଲୁ, ମୋ ଚୁମକୀର ଜନ୍ମଦିନ ଆଜି, କେତେ କ୍ଷୀରି ପୁଳି ହବ ଭୋଜି, ତା ପାଇଁ ଥୋଇଛି ଛେନା ପିଠା, ଖାଇଲେ ଲାଗିବ ପାଟି ମିଠା।
ଦେଖିଲେ ସାଙ୍ଗମାନେ, ବୋଉ ତରଫରୁ ଚୁମକିକୁ ସୁନ୍ଦର ଗୀତ ଡେଡିକେଟ୍ କରିଛନ୍ତି ଆଜି, ଆଉ ଚୁମକି ବି ଏ ଗୀତ ଶୁଣିଲେ ଭାରି ଖୁସି ହେବ। ତ ବର୍ତ୍ତମାନ ଚୁମକି ପୂଜା କରୁଛନ୍ତି, ଯିବା ଦେଖିବି। ବହୁତ ଜୋରରେ ଖାସ ହେଉଛି, ଦେଖିବି ଆପଣମାନଙ୍କୁ ଚୁମକି କେମିତି କ'ଣ ଘରେ ପୂଜା କରୁଛନ୍ତି। ତାପରେ ଆମେ ବାହାରିବୁ ମନ୍ଦିରକୁ। ବର୍ଷା ଟିକେ ଛାଡ଼ିଲା ପରେ ଆଜ୍ଞା ବାହାରକୁ ବାହାରିବୁ। ଘର ମନ୍ଦିରରେ ପ୍ରଥମେ ଆମର ଚୁମକି ମ୍ୟାଡ଼ାମ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ବାହାର ମନ୍ଦିରକୁ ଯିବା ପାଇଁ ରେଡ଼ି ହେଇକି ଅଛନ୍ତି। ପ୍ରଥମେ ପୂଜାଟା ସରିଯାଉ, ପୂଜାଟା ସରିଗଲା ପରେ ଆମେ ଜଗନ୍ନାଥ ମନ୍ଦିର ଗୁମୁଡ଼ାକୁ ଯିବା ପାଇଁ ବାହାରିଛୁ। ତ ମ୍ୟାଡ଼ାମ ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଲେ। ତ ମ୍ୟାଡ଼ାମ, କ'ଣ କହୁଛନ୍ତି? ବର୍ତ୍ତମାନ ବର୍ଷା ଏମିତି ଚାଲିଛି, ଯିବା କି କ'ଣ କହୁଛ?
ଟିକେ ଛାଡୁ, ଯିବା।
ନା।
ବର୍ଷାଟା ଟିକେ କମୁ, ଯିବା।
ବର୍ଷାଟା କମିବ?
ହଁ।
ତ ଦେଖନ୍ତୁ, ବହୁତ ସମୟ ବହୁତ ସମୟ ଅପେକ୍ଷା କଲେଣି।
ଜୋର ବର୍ଷା ହଉଛି, ଭିଜି ଯିବା ନା।
ଗୋଟେ କାମ କରୁନ, ଏ ନିଅ ଛତାଟା ଧର। ଏ ଛତାଟା ଧରିକି ଏମିତି ଧରିବ, ମୁଁ ବାଇକ୍ ଚଲେଇବି। ଦି ଜଣ ଯାକ ଏମିତି ଏମିତି କରିକି ଯିବା, ହବନି?
ତମେ ରେନକୋଟ ପିନ୍ଧି ପକେଇବ, ହେଲା?
ନା, ରେନକୋଟଟା ଏ କମ୍ ବର୍ଷା ହଉଛି, ଆମେ ଭିଜିବାନି, ପଳେଇ ଯିବା, ହେଲା?
ଏ ଛତାଟା କଣ ଦି ଜଣଙ୍କୁ ପାଇବ?
ତମେ ଟିକେ ମୋ ଆଡ଼କୁ ଏମିତି କରି ରଖିବ, ତମେ 50-50 କରିଦେବା। ଆଉ
ନାଇଁ, ମୁଁ ମୋର ବସି, ତମେ ତମର ଭିଜି ଭିଜି ଯିବ।
ହଉ, ଠିକ ଅଛି, ଯେମିତି କରୁଛ କର, ଯେମିତି ମତେ ବି ଟିକେ ସେଫ୍ଟି ଦବ ଆଉ ତମେ ବି ଟିକେ ସେଫ୍ଟିରେ ବସିବ, ସେମିତି କରିକି ଯିବା ଭାରି, ହେଲା? କିଛି ଅସୁବିଧା ନାହିଁ, ବାହାରିବା ତାହେଲେ, ଆଁ?
ଚାଲ।
ନା କ'ଣ କହୁଛ? ଏବେ ବାହାରିବା ନା ଆଉ ଟିକେ ଅପେକ୍ଷା କର?
ଚାଲ, ଯିବା। ବାହାରି ଯିବା।
ଆଉ ଟିକେ, ଆଉ ଗୋଟେ ମିନିଟ୍ ରୁହ କି 2-4 ମିନିଟ୍ ରୁହ, ତାପରେ ଯାଇକି ବାହାରିବା, ହେଲା? କେମିତି ଟିକେ ଦେଖ, ବାହାରେ ବର୍ଷା ଯଦି ଛାଡ଼ିଲାଣି ତାହେଲେ ବାହାରିବା।
ଆଉ ଟିକେ ରହୁଯିବା ନହେଲେ।
ଆହୁରି ରହିବା?
ହଁ।
ଦେଖୁନ।
କେତେ ରହୁଛ, ସବୁ ପାଇପରୁ ପଡୁଛି ପାଣି।
ଟିକେ ରହିଯିବା, ଜୋର ବର୍ଷା ହଉଛି।
ଆଁ?
ଜୋର ଟିକେ ବର୍ଷା ହଉଛି।
ଯିବା ନା ଆଉ ଟିକେ ଅପେକ୍ଷା କରିବା? ଆହୁରି ଅପେକ୍ଷା କରିବା? ବେଶୀ ଟାଇମ୍ ହେଇଗଲାଣି, ଚାଲ ପଳେଇବା।
ଆଉ ଟିକେ ରହିଯିବା, ଯିବା।
ପଳେଇବା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଛାଡ଼ିବାର ନାଁ ନେଉନି। ତ ଏ ବର୍ଷା ଏମିତି ଲାଗି ରହିବ, ତ ଆମେ ଅପେକ୍ଷା କରିବାନି, ଛତା ଧରିକି ପଳେଇଯିବା, ହେଲା? ଓକେ, ଆସ। ବର୍ତ୍ତମାନ ଆମର ଚୁମକି ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖି ଦ୍ୱାରଫିଟାର ଧୂପ ଆଳତି, ଦ୍ୱାରଫିଟାରୁ ଧୂପ ଆଳତି ଯେଉଁ ଲାଗିଛି ଆମର ଜୟ ଜଗନ୍ନାଥ ଚ୍ୟାନେଲରେ, ବର୍ତ୍ତମାନ ଦେଖି ଦର୍ଶନ କରୁଛନ୍ତି। ଆଉ ଦର୍ଶନ କଲା ପରେ ଗୁମୁଡ଼ା ମନ୍ଦିରକୁ ଆମେ ବାହାରିବୁ। ତ ବୋଉ ଆମର ମନା କରୁଛି, ଆଉ ଟିକେ ରୁହ, ଆଉ ଟିକେ ରୁହ। ତ ଲେଟ୍ ହେଇଗଲାଣି, ପୁଣି ଆଉ ଥରେ ଅଫିସରେ କାମ ପଡ଼ିଲେ ଆଉ ଥରେ ସେପଟେ ଯିବା ପାଇଁ ପଡ଼ିବ। ତ ଆମେ ବାହାରିଲୁ ବର୍ତ୍ତମାନ ଆମେ ମନ୍ଦିର।
ଆଉ ଟିକେ ଜୋର ବର୍ଷା ହେଲା।
ଆଉ ଜୋର ବର୍ଷା ହେଲା। ହଉ, ଠିକ୍ ଅଛି, ବର୍ଷା ହଉ, ଯିବା ହାରି, କିଛି ଅସୁବିଧା ନାହିଁ। ଆସ ବାଇକ୍ରେ, ମୁଁ ତମେ ଛତା ତମେ ଧରି ଦେଖିବ, ମୁଁ ପଛରେ ଆରାମସେ, ହେଲା?
ମୁଁ ଛତା ଧରିକି ବସି ପଡ଼ିବି।
ଯେମିତି ମତେ ହେଲେ ପଡ଼ିବନି ପାଣି, ହେଲା?
ହଁ, ଚାଲ।
ଠିକ୍ ଅଛି, ଓକେ ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ବାହାରିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବହୁତ କଷ୍ଟରେ ଯାଇକି ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ବହୁତ ଜୋରରେ ବର୍ଷା, ମୋ ଦେହ ସାରା ପୁରା ଓଦା ହେଇସାରିଲାଣି। ଆଉ ମନ୍ଦିର ପାହାଚରେ ବର୍ତ୍ତମାନ ଆମେ ଚଢ଼ିକି ଯାଉଛୁ। ଆଉ ଦେଖନ୍ତୁ ମନ୍ଦିର ପାର୍ଶ୍ୱଟା କେମିତି ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋ ବାଇକ୍ ଅଛି, ତଳେ ଅଛି ମୋ ବାଇକ୍।
ଛତାଟା ଦିଅ ମତେ।
ଆଉ ଛତା ଫୁଟେଇ ଦିଅ, ପାଣି ମାନେ ମନ୍ଦିର ବେଢ଼ାରେ ପଡ଼ିବ ପାଣି, ଫୁଟେଇ ଦିଅ। ହଁ, ଛତାଟାକୁ ବର୍ତ୍ତମାନ ମନ୍ଦିର ସାଇଡ଼ରେ ମ୍ୟାଡ଼ାମ୍ ଆମର ରଖିଦେଉଛନ୍ତି।
ଆଉ ଦେଖନ୍ତୁ ମୋର ଅବସ୍ଥା କେମିତି, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ହେଇଗଲାଣି, ଆଉ କିଛି ନାହିଁ ଅବସ୍ଥା। ତମେ ଭିଜିଛ କି? ତମେ ଭିଜିଛ?
ନା, ମୁଁ କିଛି ଭିଜିନି, ଖାଲି ତମେ ଏକା ଭିଜିଛ।
ମ୍ୟାଡ଼ାମ୍ ଆମର କିଛି ଭିଜି ନାହାନ୍ତି, ମୁଁ ପୁରା ଭିଜି ଯାଇଛି। ହାତ ଗୁଡ଼ା ମୁଁ ଡ୍ରାଇଭିଂ କରୁଥିଲି,
ଆରେ ମୁଁ ବି ଭିଜି ଯାଇଛି।
ହାତ ଗୁଡ଼ା ସେଇଠି ମ୍ୟାଡ଼ାମ୍ ବି। ହଁ, ତମେ ଭିଜିଛ?
ଭିଜି ଯାଇଛି।
ତମେ ଟିକେ କମ୍ ଭିଜିଛ ହେଲା।
ନା ନା, ମୁଁ ବି ପୁରା ଭିଜିଛି।
ତ ସେ ଯାହା ହଉ, ଆମେ ମନ୍ଦିରରେ ଭଲରେ ଭଲରେ ପହଞ୍ଚିଗଲେ। ବର୍ଷା ଟିକେ କମ୍ କମ୍ ଅଛି, ହଉ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ତଥାପି ଆମେ ଭଲରେ ଭଲରେ ପହଞ୍ଚିଗଲେ, ଯାହା ହଉ। ତ ବର୍ତ୍ତମାନ ଯାଆନ୍ତୁ। ଆଉ ହଁ, ଗୋଟେ କଥା, ନଡ଼ିଆ କଦଳୀ ଆମେ କିଛି ଆଣିପାରୁନୁ, କାହିଁକିନା ବର୍ଷା ହେଉଛି, ଦୋକାନ ବି ବନ୍ଦ ଅଛି। ଆମେ ଏଇଠୁ କିଛି ନଡ଼ିଆ କଦଳୀ ଆଣିନୁ। ଯଦି ପୂଜାରୀଙ୍କ ଠାରୁ ମିଳିଯିବ ଦୀପ ଫିପ କିମ୍ବା ନଡ଼ିଆ ମିଳେ, ପଚାରିଦେବା, ତାହେଲେ ଆମେ ଭୋଗ ଲଗେଇକି ଯିବା। ଠିକ୍ ଅଛି, ବର୍ତ୍ତମାନ ଆମେ ମନ୍ଦିର କାମ ଯିବା। ଠିକ୍ ଅଛି, ଯାଅ ଭିତରକୁ ଯାଆନ୍ତୁ ତମେ, ମୁଁ ଟିକେ ଶୁଖିଲା ପରେ ଯିବି ହେଲା। ନନା ଅଛନ୍ତି କି ନାହିଁ ଦେଖିଲ ଟିକେ ଫାଷ୍ଟ ଡାକ। ମ୍ୟାଡ଼ାମ୍ ଆମର ଭିତରକୁ ପ୍ରବେଶ କଲେ, ମୁଁ ଆଉ ଅଳ୍ପ ସମୟ ପରେ ଯିବି। ଟିକେ ଓଦା ହେଇଯାଇଛି, ଏପଟେ ତଳଟା ପୁରା ଓଦା ହେଇଯାଇଛି, ନାହିଁ କିଛି। ଇଏ ହେଲା ରାୟଗଡ଼ା ଜିଲ୍ଲାର ଗୋମୁଡ଼ାର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ ଆଜି ଆମର ଚୁମକୀର ବାର୍ଥଡେ ହେଇଥିବାରୁ ହେତୁ ଆମେ ଆସିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ଗରୁଡ଼ ସ୍ତମ୍ଭ ପାଖରେ ଆମର ଚୁମକୀ ପ୍ରଣାମ କରୁଛନ୍ତି। ନନାଙ୍କୁ ଖୋଜିକି ଆଣିଲା ପରେ ପୁଣି ଭୋଗ ଲାଗିବ। ଭୋଗ ତ ଆମେ କିଛି ଧରିକି ଆସିନୁ। ନନାଙ୍କ ପାଖରେ ଯଦି ମିଳିଯାଏ ଧୂପ ଦୀପ ନଡ଼ିଆ କଦଳୀ କିଛି ମିଳେ, ତାହେଲେ ଆମେ ଭୋଗ ଲାଗିବ, ନହେଲେ ଖାଲି ଦର୍ଶନରେ ସନ୍ତୁଷ୍ଟ ହେଇକି ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ଆସନ୍ତୁ। ପୂଜାରୀ ନନାକୁ ଆମେ ବର୍ତ୍ତମାନ ଡାକିଲୁ। ନନା ବର୍ତ୍ତମାନ ସେଠି ଭୋଗ ପ୍ରସ୍ତୁତ କରୁଥିଲେ ରୋଷେଇ ଗୃହରେ, ଆସିକିଲେ ଆମ ପାଖକୁ ପୂଜା ଟିକେ କରିଦେବେ। ସେ ବି ଦେଖନ୍ତୁ ଛତା ଧରିକି ଆସୁଛନ୍ତି, ପୂଜା କରିଦେବେ ଆମ ପାଇଁ। ପଚାରି ବୁଝିବା ନଡ଼ିଆ କଦଳୀ ମିଳିବ କି ବୁଝିବା, ନହେଲେ ଦୀପ ଯଦି ମିଳିବ। ଆଜ୍ଞା ଏଇଟା ନଡ଼ିଆ କଦଳୀ କିଏ ମିଳିବ କି? ଦୀପ ମିଳିବ? ଦୀପ ମିଳିବ ନା ନାହିଁ? ଦୀପ
ମୋର ଅଛି, ମୁଁ ଘିଅ ଅଛି, ମୁଁ
ହଁ, ଆମେ ପଇସା ଦେଇଦେବୁ, ଆପଣ ଆମେ ପଇସା ଦେଇଦେବୁ ହେଲା। ହଉ।
ହଁ,
ହଁ, ନାଇଁ ବର୍ଷା ଯୋଗୁଁ ଅସୁବିଧା ମିଳିଲାନି। ହଁ, ନନା ବର୍ତ୍ତମାନ ଆମର ଦେଇଦେବେ ଆମ ପାଇଁ ଦୀପ। ନୀଳାଞ୍ଚଳ ଗୌଡ଼ ନାଗସ୍ୟ ଗୋତ୍ର, ଚୁମକୀ ଗୌଡ଼ ନାଗସ୍ୟ ଗୋତ୍ର। ତ ନନା ବର୍ତ୍ତମାନ ଆମ ପାଇଁ ଦୀପ ଲଗେଇଦେବେ, ତାଙ୍କୁ ଆମେ ଯାହା ବି କିଛି ପଇସା ଦେଇଦେଇକି ପଳେଇଯିବା। ହାତ ଆସିଗଲେ ଛୁଆ।
ଲକ୍ଷ୍ମୀର୍ବସତି ସର୍ବଦା। ଓಂ ଚନ୍ଦନସ୍ୟ ମହାପୁଣ୍ୟं आपदां ଲକ୍ଷ୍ମୀର୍ବସତି ସର୍ବଦା। ଅକାଳ ମୃତ୍ୟୁହରଣं ସର୍ବବ୍ୟାଧିନିବାରଣं ବିଷ୍ଣୁମୋଦକପାଦକ ସେବनं ଶିରସା ଧାରୟାମି।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ କମୁନି ବର୍ତ୍ତମାନ। ଏବେ ବର୍ତ୍ତମାନ ଆମେ ବାହାରିବୁ ମନ୍ଦିରରୁ, ଘରକୁ ବାହାରି ପଡ଼ିବୁ।
7 ମାସ ତଳେ ପାଣ୍ଡିଆନ ଆସିଥିଲେ ତ?
ହଁ, ଏ ଘରଟା।
ହଁ, ଏଇଟାକୁ ତିନିଟା ଘର ଥିଲା ବାପା।
ହଁ, ଆମେ ଆସିକି ଭୋଗ ଖାଇଥିଲୁ ଏଠି।
ହଁ, ଭାଙ୍ଗି ଦେଇକିରି ଏଇଟାକୁ ଏବେ ଏଇଟାକୁ କରେଇଲେ, ଏଇଟା ଭୋଗ ପୂଜା ମଣ୍ଡପ।
ପୂଜା ମଣ୍ଡପ ଗୋଟେ ହେଇଗଲା।
ହଁ।
ଭଲ ହେଲା।
ଆଉ ଏଗୁଡ଼ାକ ସବୁ କଲର ଦିଆ ହେଲା ସବୁ।
ହଁ।
ଏଇଟାକୁ 10 ଲକ୍ଷ। ସେ ନିଜେ ପାଣ୍ଡିଆନ ଦେଇଛନ୍ତି।
ସବୁ ମନ୍ଦିରକୁ ଦେଇଛନ୍ତି ଆଉ।
ସବୁ ମନ୍ଦିରକୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜାପୂଜି ସବୁ ସରିଗଲା। ଆଉ ଆପଣ ତ ଜାଣିଲେ ବର୍ଷା ଯୋଗୁଁ ଆମେ ନଡ଼ିଆ କଦଳୀ କିଛି ଆଣିପାରୁନୁ, ଦୀପ ମଧ୍ୟ ଆଣିପାରିନଥିଲୁ। ତ ପୂଜାରୀ ନନା ଆମକୁ ଦେଲେ ଗୋଟେ ଦୀପ ବୋଲି ଆମର ପୂଜା ହେଲା। ତ ବର୍ତ୍ତମାନ ଓଦା ଟିକେ ଶୁଖି ଶୁଖି ଆସିଲାଣି ଆଉ ପୂଜାପୂଜି ସରିଲା। ବର୍ତ୍ତମାନ ମନ୍ଦିର ବେଳାରେ କିଛି ସମୟ ବସିବା, କାହିଁକିନା ଆଗରୁ ମୁଁ କହିଥିଲି ମନ୍ଦିର ଯାଉଛ ମାନେ ପୂଜାପୂଜି ସରିଲା ପରେ ମନ୍ଦିର ବେଳାରେ କିଛି ସମୟ ବସିବା, ତାପରେ ଯାଇକି ଯିବା। ତ ଆମେ ବର୍ତ୍ତମାନ ବସିଛୁ ମନ୍ଦିର ବେଳାରେ। ତ ବସି ସାରିଲା ପରେ ତାପରେ ଆମେ ଘରକୁ ବାହାରିବୁ।
ତାପରେ ଟିକେ ଯିବା।
ଆଉ ଗେଲି ସେପଟେ ଏକୁଟିଆ ଅଛି, ମୋବାଇଲ ଦେଖି ଦେଖି ନହେଲେ ସେ ପୁରା ଡାଟା ବି ସାରିବ ଆଉ ତା ଆଖି ବି ଖରାପ ହେବ। ତେଣୁ ଆମେ ଶୀଘ୍ର ଯିବା ପାଇଁ ପଡ଼ିବ। ବର୍ଷା ଟିକେ କମିଲା ଭଳିଆ ହେଇଛି, ଆମେ ବର୍ତ୍ତମାନ ବାହାରି ପଡ଼ିବା। ଠିକ୍ ଅଛି ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଆମ ରୁମ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଚପଲ ପିନ୍ଧ, ଚପଲ ପିନ୍ଧ। ରେଡ଼ି? ନା ନା ନା, ଫ୍ୟାନ୍ ଲଗାନା, ଥାଉ। ରେଡ଼ି ତ? ଫରଫର ହେଉଛି, ପ୍ରବଳ ବର୍ଷା ହେଉଛି। ଫାଇନାଲି ମୋ ପାଇଁ ପଳେଇ ଆସିଲା ବରା, ଆଉ ମ୍ୟାଡ଼ାମଙ୍କର ଜନ୍ମଦିନ ଆଜି, ତାଙ୍କ ପାଇଁ ପଳେଇ ଆସିଲା ତାଙ୍କ ହିସାବରେ ଦୋସା।
ଖାଇବ ତମେ ଫାଷ୍ଟ ଖାଇବ।
ତମେ ଖାଇଦିଅ, ତମେ ଫାଷ୍ଟ ଖାଇଦିଅ, ତାପରେ ପରେ ଦେଖିବ। ସାଙ୍ଗମାନେ, ଆମର ବର୍ତ୍ତମାନ ବାବୁଲା ଭାଇଙ୍କ ହୋଟେଲରେ ଟିଫିନ୍ ଚାଲିଛି। ଟିଫିନ୍ ଖାଇସାରିଲା ପରେ ଗେଲି ପାଇଁ ଟିକେ ଆଉ ବୋଉ ପାଇଁ ଟିକେ ଧରିବା ଯିବା।
ହଁ, ଆମେ ବର୍ତ୍ତମାନ ପଳେଇ ଆସିଲୁ। କି ଥଣ୍ଡା!
ଦେଖନ୍ତୁ ସାଙ୍ଗମାନେ, ବର୍ଷାରେ ଭିଜିକି ପୁରା ଅବସ୍ଥା ପୁରା ଘାଇଲା ଆଉ ପୁରା ଶୀତ ଲାଗିଲାଣି, ପୁରା ଥରିଲେଣି ମୁଁ ପୁରା ପୁରା। ଓ ମାଇ ଗଡ୍! ଆଉ ଦେଖନ୍ତୁ, ମୁଁ ଗାଡ଼ି ପାଖରେ ଗାଡ଼ି ଫାଡ଼ି ଟିକେ ସାଇଜ୍ କରି ରଖିଲି। ଆସିଲା ଭିତରେ ବୋଉ ଆମର ଟିଫିନ୍ ବି କରିସାରିଲାଣି। ବୋଉ, ଟିଫିନ୍ ଭଲ ଲାଗିଲା? ହଁ ହଁ, ଗେଲି ଖାଇଲା କି? ଗେଲି ଖାଇଲା? ଗେଲି ଗେଲି ବରା ଧରିକି ପୁଣି ଏବେ ବୁଲୁଛନ୍ତି। ଗେଲି, ବାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ। ମମିର ଆଜି ବର୍ଥଡେ, ମମିର ଆଜି ବର୍ଥଡେ। ଗେଲି ଭାରି ବୁଲୁଛି ଆଜି। ଓ ବାପରେ! ବର୍ତ୍ତମାନ ଖାଇବା ତ ଆମର ଆଜି ହୋଟେଲରୁ ଅର୍ଡ଼ର ହେଇଯାଇଛି, ଆଉ ରୋଷେଇ ଫୋଷେଇ ସବୁ ବନ୍ଦ। ଚୁମକୀର ବାର୍ଥଡେ ନା, ହୋଟେଲରୁ ସବୁ ଅର୍ଡ଼ର ହେଇଯାଇଛି। ତ ଆଜି ଗୋଟିଏ ଦିନ ଖୁସିରେ ଏନ୍ଜୟ ଚାଲିଛି ଆମ ଘରେ। ଚୁମକି, ବାପରେ, କେତେ ଥଣ୍ଡା ଲାଗୁଛି ଦେଖ। ନିଅ ନିଅ, ଦାୟିତ୍ୱରେ ରଖ, ମୋ ହାତ କାମ କରୁନି କିଛି। ଜିଞ୍ଜର ଟି ଟିକେ ବନେଇ ଦିଅ ଆଗ, ପିଇ ଦେଇଥିବ। ସେ ଖାଇବା କେତେବେଳେ ଆସୁଛି? ଶୀତ ଲାଗିଲାଣି ପ୍ରବଳ। ହଁ ମ୍ୟାଡ଼ାମ୍, ଆମର ଟିକେ ଜିଞ୍ଜର ଟି ବନେଇବେ। ତ ବନେଇ ସାରିଲା ପରେ ଟିକେ ପିଇଲେ ଟିକେ ବଡ଼ିଟା ଟିକେ ହିଟ୍ ଲାଗିବ, ତାହେଲେ ଭଲ ଲାଗିବ। ତ ଗେଲି, କ'ଣ କରୁଛ ତମେ? ଲାଇଟ୍ ଲଗାଉନ। କ'ଣ ହେଲା? ମାଡ଼ ହେଇଗଲା? ଗେଲି ଡେଉଁଛି ଆଉ ମାଡ଼ ହବ। ଆଜି ମମିର ବାର୍ଥଡେ, ମମିର ବାର୍ଥଡେ। ମମିକି ୱିଶ କଲ? ହାପି ବର୍ଥଡେ କହିଦିଅ, ହାପି ବର୍ଥଡେ କହିଦିଅ। ହଁ, ଗେଲି, ଗେଲିକୁ ମନ୍ଦିର ନେଲିନୁ ବୋଲି ଗେଲି ଆମକୁ ରୁଷିଛି। ଆଉ ମମିକି ସକାଳୁ ୱିଶ କରିଥିଲା, ମୁଁ ଭିଡ଼ିଓ କରିନଥିଲି। ଆଉ ଏବେ ମୁଁ କହୁଛି କରେ ବୋଲି, ୱିଶ କରିଦିଅ ବୋଲି, କିନ୍ତୁ ଆମର ଗେଲି ୱିଶ କରୁନାହାନ୍ତି। ଗେଲି, ୱିଶ କରିଦିଅ ମାମାକୁ, ନହେଲେ ମାମା ରାଗିବେ। ଆଉ ମାମା କଥା ହେବେନି ତମ ସହିତ, ଆଉ ମାମା କଥା ହେବେନି।
ୱିଶ କରିଦିଅ, ୱିଶ କରିଦିଅ।
ତ ବର୍ତ୍ତମାନ ଆମର ଗେଲି ୱିଶ କରିବା ପାଇଁ ଯାଉଛନ୍ତି। ଫାଇନାଲି ରାଜି ହେଇଗଲେ। କହିଦିଅ।
ହାପି ବର୍ଥଡେ ମାମା।
Thank you ବେଟା।
ହାପି ବର୍ଥଡେ ୱିଶ କରିଦେଲେ।
ଏବେ ମୁଁ କାନ୍ଦୁରି ଚିକେନ ଖାଇବି।
ଓହୋ, ଏବେ କାନ୍ଦୁରି ନାହିଁ, ସେଇଟା ତନ୍ଦୁରୀ।
ନାଇଁ, କାନ୍ଦୁରି।
ନାଇଁ, ତନ୍ଦୁରୀ ନାଇଁ, ତନ୍ଦୁରୀ।
କାନ୍ଦୁରି କହିବି।
ଓ ମାଇ ଗଡ୍! ଓ ହୋ, କାନ୍ଦୁରି ଚିକେନ। ଗେଲି ଆଜି ତନ୍ଦୁରୀ ଚିକେନ କୁ କାନ୍ଦୁରି ଚିକେନ କହୁଛନ୍ତି। ତ ଆଜି ତା ପାଇଁ ଆସି ଯାଉଛି କାନ୍ଦୁରି ଚିକେନ।
କାନ୍ଦୁରି କାନ୍ଦୁରି।
ହୁଁ, କାନ୍ଦୁରି ଚିକେନ ଅର୍ଡର ହେଇଯାଇଛି, ଆସିବ, ଗେଲି ଖାଇବ। ଲଲିପପ୍ ବି ଅର୍ଡର ହେଇଛି। ଲଲିପପ୍ ବି ଅର୍ଡର ହେଇଛି।
ଲଲିପପ୍?
ହଁ।
ଆଉ ତମେ ଏମିତି ନା ଏମିତି ଲଲିପପ୍ ଅର୍ଡର ହେଇଛି?
ହଁ, ଲଲିପପ୍ ଅର୍ଡର ହେଇଛି, ତନ୍ଦୁରୀ ଚିକେନ ହେଇଛି, ତୋର ଫେଭରେଟ ଚିଙ୍ଗୁଡ଼ି ବି ଅର୍ଡର ହେଇଛି, ହେଲା, ଖାଇବୁ। ଫାଇନାଲି ଆମର ପାର୍ସଲ ପଳେଇ ଆସିଛି ଘର ପାଖକୁ। Thank you. Parcel ଠିକ୍ ଅଛି। ହଁ, ଠିକ୍ ଅଛି। ଫାଇନାଲି ଆମର ପାର୍ସଲ ଘରକୁ ପଳେଇ ଆସିଛି। ଗେଲି ପୁରା ଲଲିପପ୍ ଲଲିପପ୍ ଖାଲି ହଉଥିଲା। ଗେଲି ଏବେ ଧରିକି ଚାଲ। ତମେ ଟେକି ପାରିବନି, ପକେଇଦବ। ଏତେ ଗୁଡ଼ାଏ ସବୁ ଜିନିଷ ପକେଇଦବ ଗେଲି। ଚାଲ ଚାଲ, ଡାଇନିଂ।
କାନ୍ଦୁରି ଚିକେନ କାଇଁ?
ହଁ, କାନ୍ଦୁରି ଚିକେନ ବି ଅଛି ଏଠି। ବର୍ତ୍ତମାନ ମମି ସର୍ଭ କରିଦେବେ, ତମେ ଆରାମସେ ବସ, ମମି ସର୍ଭ କରିଦେବେ, ଠିକ ଅଛି?
ପ୍ଲେଟ୍ ଦେଇଛନ୍ତି?
ପ୍ଲେଟ୍ ସବୁ ଦେଇଛନ୍ତି।
ତମେ ଭଲସେ ସର୍ଭ କର ହେଲା। ମୁଁ ଟିକେ ବର୍ତ୍ତମାନ ଗେଲି ଆମର ଷ୍ଟାର୍ଟ କରିସାରିଲାଣି ବିରିୟାନୀ ଖିଆ। ମାମା ଆସିନାହାନ୍ତି ଆଉ ବୋଉ ବି ଏଠି ବସି ଯାଇଛନ୍ତି।
ଅଣ୍ଡା କେତେ ଭାରି ଲାଗୁଛି।
କଣ ଲାଗୁଛି? ଅଣ୍ଡାଟା ଭାରି ଲାଗୁଛି ତମକୁ? ବାহ।
କେମିତି ଏତେ ଗାର ଅଛି।
ହଁ, ଆଉ ବର୍ଥଡେ ଗାର୍ଲ ବର୍ତ୍ତମାନ ପାଣି ସର୍ଭ କରୁଛନ୍ତି। ଆଉ କେତେବେଳେ ବସିବେ ଏବେ ଦେଖିବା।
Happy birthday, ମାମା।
ଏ ଗେଲି ତାଙ୍କ ମାମାକୁ ଏଗେଇନ୍ ପୁରା ୱିଶ୍ କରୁଛନ୍ତି।
Happy birthday.
ମା ବି ୱିଶ୍ କରିସାରିଲେଣି। ମୋ ତରଫରୁ ମଧ୍ୟ ତମକୁ ଅଶେଷ ଅଶେଷ happy birthday to you ଗେଲି, ଗେଲିର ମାମା।
ମାମାର ହାପି ବର୍ଥଡେ ହେଇଛି। ସେଥିପାଇଁ କି ମାମା ପାଇଁ ଟିକେ କେକ୍ କିଣିଦବା।
ହଁ, କେକ୍ କିଣିଦେବା। ଆଜି ସନ୍ଧ୍ୟାରେ ବର୍ଷା ଛାଡ଼ିଲେ କେକ୍ ଆସିବ, କେକ୍ ବି ସେଲିବ୍ରେସନ କରିବା। ଠିକ ଅଛି?
ଆଉ ସମସ୍ତେ ଆଇବେନି କକ?
ହଁ, ସମସ୍ତଙ୍କୁ ତମେ ଡାକିଛ କି ଆସିବେ ଯେ କିଏ? ବର୍ତ୍ତମାନ ଆମର ପଳେଇ ଆସିଲେ ବର୍ଥଡେ ଗାର୍ଲ, ଡାଇନିଂରେ ବସିଗଲେ। ଆଉ ବର୍ତ୍ତମାନ ସବୁ ବିରିୟାନୀ ଫିରିୟାନୀ ଆମର ପାର୍ସଲ ମଗେଇ ଦେଇଥିଲୁ ଆଜି। ଆଉ ଏଇଟା ଲଲିପପ୍ ମଗେଇ ଦିଆଯାଇଛି। ଗେଲି ଲଲିପପ୍ ଲଲିପପ୍ ହେଉଛି, କାନ୍ଦୁରି ଚିକେନ କାନ୍ଦୁରି ଚିକେନ କହୁଛି। ତା ପାଇଁ ଥରେ ଅଣାଯାଇଥିଲା ତନ୍ଦୁରୀ ଚିକେନ, ସେ ସେପଟୁ ଖାଲି କାନ୍ଦୁରି ଚିକେନ କାନ୍ଦୁରି ଚିକେନ କହୁଛି। ଠିକ ଅଛି, ବର୍ତ୍ତମାନ ଷ୍ଟାର୍ଟିଂ ହେବ ପାର୍ଟି।
ସମସ୍ତେ ପାର୍ଟି।
ପାର୍ଟି ନା? ଠିକ ଅଛି। ଭିତରେ ଗୋଟେ ଗୋଟେ ଅଣ୍ଡା ପଡ଼ିଥିଲା। ଗେଲି ଆମର ସମସ୍ତଙ୍କର ଅଣ୍ଡାକୁ କଲେକ୍ଟ କରିକି ଏକା ନେଇଯାଇଛି, କାହିଁକିନା ଗେଲିର ଅଣ୍ଡା ଫେଭରେଟ, ବହୁତ ଫେଭରେଟ ଅଣ୍ଡା ଆମର ଗେଲିର।
ଆଉ ଏଇଟା ହଉଛି କି ତନ୍ଦୁରୀ ଚିକେନ ମୁଁ ଖାଇବି। Hello hello.
ମାମା, happy birthday.
ମାମା, happy birthday.
Thank you Geli.
Welcome.
Today is very special special day.
Special day.
କାହା ପାଇଁ? ଆମ ପାଇଁ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଚୁମକୀର ବର୍ତ୍ତମାନ ଖାଇବା ସରିଲା, ମୋର ବି ଖାଇବା ସରିଯାଇଛି। ତ ବର୍ତ୍ତମାନ ଚୁମକିକି ପଚାରିବା, ତାଙ୍କର ଆଜି ବର୍ଥଡେ, ତ ତାଙ୍କେ ଯେତିକି ଆରେଞ୍ଜମେଣ୍ଟ ଆଜି କରାଗଲା, ଖାଲି କେକ୍କୁ ଛାଡ଼ିକି, କେକ୍ ତ ଆହୁରି କଟିଂ ହେଇନି। ସନ୍ଧ୍ୟାରେ ଯଦି ବର୍ଷା ନ ହୁଏ ତାହେଲେ ନିଶ୍ଚିତ ଭାବରେ କେକ୍ ଆସିବ। ଯଦି ବର୍ଷା ହେଇଯାଏ ତାହେଲେ ସେଇଟା ପୋଷ୍ଟପୋଣ୍ଡ ହେଇଯିବ, ପାର୍ଟିଟା ପୋଷ୍ଟପୋଣ୍ଡ ହେଇଯିବ। ତାହେଲେ ବର୍ତ୍ତମାନ ପଚାରିକି ବୁଝିବା, ତମକୁ ଯାହା ଆରେଞ୍ଜମେଣ୍ଟ କରାଗଲା, ବିରିୟାନୀ ଫିରିୟାନୀ ଯାହା ଲଲିପପ୍ ଫଲିପପ୍, ଆପଣଙ୍କୁ ଭଲ ଲାଗିଲା?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା। Thank you.
Okay.
Thank you,
thank you ତା ଆମକୁ ଜଣାଉନାହାନ୍ତି। ଠିକ ଅଛି, ଚଳିବ। ଖୁସି ଲାଗିଲା ତ?
Thank you, Das welcome.
ହଁ।
Thank you, Das welcome.
ମାମାକୁ ପଚାର, ମାମା, ତମକୁ ଆଜି ଭଲ ଲାଗିଲା?
ମାମା, ତମକୁ ଆଜି ଭଲ ଲାଗିଥିଲା?
ଆଜ୍ଞା। ହଁ, ବଢିଆ ଲାଗିଲା।
ତମର ଆଜି ବର୍ଥଡେ।
ତମର ଆଜି ବର୍ଥଡେ।
ଦେଖନ୍ତୁ ସାଙ୍ଗମାନେ, ସବୁ ଖାଇବା ସରିଲା ପରେ ମଧ୍ୟ ଆମର ଆହୁରି ଲଲିପପ୍ ଖାଇବା ସରିନି, ଆହୁରି ବଳକା ହେଇଗଲା।
ବଢିଆ ଲାଗିଲା।
ସବୁ ଖାଇସାରିଲା ପରେ ଗେଲି ଆମର ଚଲେଇଛି ଆହୁରି ତାର ଖାଇବା। ତାର ସରିବନି ନା? ସରିବନି ନା ଗେଲିର?
ଗଲି ସରିନି ତ?
ଏବେ ସରିବନି।
ନା, ତାର ସରିବନି।
ବସ ବସ।
ତ ସାଙ୍ଗମାନେ, ଦିନ ଯାକ ଆମେ ଅପେକ୍ଷା କଲୁ, ବର୍ତ୍ତମାନ ବି ବର୍ଷା ଲାଗି ରହିଛି, ତ କେକ୍ ପାଇଁ ଆଉ ସମ୍ଭବ ହେଇପାରୁନି ଆମେ ଯିବା ପାଇଁ। ବର୍ତ୍ତମାନ ମୋର ଡ୍ୟୁଟି ଅଛି, ଡ୍ୟୁଟି ବି ମୁଁ ଯିବି। ଆଉ ବର୍ତ୍ତମାନ କେକ୍ ବି ଆଣିପାରୁନୁ ଆଜି, ଆଉ କେକ୍ ସେଲିବ୍ରେସନ ଆମର ହେଇପାରୁନି, ସେଥିପାଇଁ।
ବର୍ଷା ନ ହେଇଥିଲେ ଯାଇଥାନ୍ତେ।
ଆଉ ସେଥିପାଇଁ ତମ ମନ ଦୁଃଖ କି କେକ୍?
ନା, ମୋର ମନ ଦୁଃଖ ନାହିଁ। ଯୋଉ ପ୍ରକାର ବର୍ଷା ହଉଛି ବାହାରକୁ ଯାଇ ହବନି।
ଯାହା ହଉ, ବର୍ଷା ପାଇଁ ମାନେ କେକ୍ ଆସୁନି। ଚୁମକୀର ମନ ଦୁଃଖ ହବ ବୋଲି ମୁଁ ଭାବୁଥିଲି, କିନ୍ତୁ ଚୁମକୀ ନିଜେ କହିଲେ ନାଇଁ, ବର୍ଷାରେ ଯିବା ଦରକାର ନାହିଁ, ଏମିତିରେ ବି ତମର ଡ୍ୟୁଟି ଅଛି, କିଛି ସଜାସଜି ହେଇପାରିବନି। ଶୀତ ଜୋର ବାହାରେ ହେଉଛି, ପୁରା ଘୋଡ଼ାଘୋଡ଼ି ହେଇକି ସମସ୍ତେ ଆମେ ଏଠି ବସିଛୁ। ତ ଗେଲି ଆମର ଟିଭି ଦେଖୁଛନ୍ତି। ଆଉ କ'ଣ କୁହ ତମେ?
କିଛି ନାହିଁ, ବର୍ଷା ତ ହଉଛି ଜୋରରେ ପ୍ରବଳ, ଘରେ ଥଣ୍ଡା ଲାଗୁଛି।
ଆଜି କେମିତି ତମେ ମାନେ ସବୁ ବର୍ଷ ଯୋଉ ବର୍ଥଡେ ଆମେ ମନଉଥିଲେ, ସବୁ ବର୍ଷର ମନା ହଉଥିଲା, ଏ ବର୍ଷ କିନ୍ତୁ ସବୁଠୁ ମନେ ରହିବ ମୋର କଣ ନା ଆମେ ଯୋଉ ବର୍ଷାରେ ଭିଜି ଭିଜି ଯୋଉ ମନ୍ଦିର ଗଲୁ।
କାହିଁକି ଭିଜି ମନ୍ଦିରକୁ ଯାଇଥିଲେ।
ଭାରି ମାନେ ଡେଞ୍ଜର ଥିଲା। ବାଇକରେ ଛତା ମ୍ୟାଡାମ ଧରିଥିଲେ, ଛତା ଧରିକି ଆମେ ପୁରା ଯାଇଥିଲୁ ଜଗନ୍ନାଥ ମନ୍ଦିର ଗୁମୁଡା। ଠାକୁରଙ୍କ ଦର୍ଶନ କଲା ପରେ ବସିକି ମନ୍ଦିରରେ କିଛି ସମୟ ଆମେ ଆସିଲୁ। ତାପରେ ବାବୁଲା ଦୋକାନ ଟିଫିନ ଫିଫିନ ଖାଇବା ପାଇଁ ଗଲେ, କେଲିଅନ ପାଇଁ ଧରିକି ଆସିଲେ। ଆଉ ବିରିୟାନୀ ଫିରିୟାନୀ ତ ଆସିଲା, ଘରେ ଆମେ ସବୁ ଖାଇଲେ। ଠିକ ଅଛି, ଏତିକିରେ ହିଁ ଆଜି ଆମର
ଏତିକି ଏନ୍ଜୟ କଲେ ବହୁତ ଭଲ ଲାଗିଲା। କେକ୍ ନହେଲେ ଚଳିବ।
ସ୍ପେଶିଆଲ ସ୍ପେଶିଆଲ ଡେରେ ଏତିକି ହିଁ ଆମେ ସେଲିବ୍ରେସନ କରିପାରୁଛୁ ଆଜି। ତ ଆଉ ବେଶୀ କିଛି କରିପାରିଲୁନି। ଦେଖ, ମୋର ସେଇଟା ଆଣିଲ, ମୋର ଇଏଟା ଅଛି ତୁମ ପାଇଁ, ଆଗରୁ ମୁଁ କିଣି ଦେଇଥିଲି ଆମର ଯୋଉ ସ୍ପ୍ରେ କରୁଛ, ମୁଁ ଯୋଉ ମାନେ ସ୍ପ୍ରେଟା ସେ ମାନେ କେକ୍ କାଟିଲା ବେଳେ ଯେଉଁ ସ୍ପ୍ରେ ସେପଟେ ଅଛି, ସେ ଉପରେ ରଖିଛି ଦେଖ ଆଣିକି। କେକ୍ ଫେକ୍ ପାଇଁ ମୁଁ ଆଣିଥିଲି ପୁରା ଆଗରୁ ଜିନିଷ, ବେଲୁନ ଫେଲୁନ କେତେଟା ପଳେଇ ଆସିଥିଲା। ତ ମ୍ୟାଡ଼ାମ୍ ଆମର ବର୍ତ୍ତମାନ ଆଣୁଛନ୍ତି। ଆଡ଼ଭାନ୍ସ ସେଟା ମୁଁ କିଣିକି ରଖିଥିଲି। ମୁଁ ଯେଉଁ କିଣି ଆଣିଥିଲି ଟୋଟାଲ ୱେଷ୍ଟ ହେଇଗଲା। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ଫାୟାର ହେଲା ପୁରା। ତ ଏତିକିରେ ହିଁ ସେଲିବ୍ରେସନ ଆମର ହେଇଗଲା।
ପୁରା ବୁଡ଼ିଗଲା।
ଏଇଟା ଟୋଟାଲ ୱେଷ୍ଟ। କଣ କରିବା? Happy birthday to you.
Happy birthday to you. Happy birthday.
Happy birthday. ଏଟା ଟୋଟାଲ ୱେଷ୍ଟ, ବିନା କେକ୍ରେ ଆଜି ଇଏ ହେଇଗଲା।
ସରିଗଲା?
Happy birthday to you.
ଏଇଟା ବର୍ତ୍ତମାନ ଏବେ ତ ମୁଁ ପଳେଇଯିବି। ଦେଖିଲ ଗେଲି?
ମୋ ପାଇଁ ଏଇଟା ମିଳିଗଲା।
ହେଇଗଲା। ତ ଏଇଟା ଟୋଟାଲ ୱେଷ୍ଟ ହେଇଗଲା, ମନି ଏଟା ୱେଷ୍ଟ ହେଇଗଲା। କେକ୍ ଆସିଲେ ଆଉ ଟିକେ ସେଲିବ୍ରେସନଟା ଭଲସେ ହେଇଥାନ୍ତା। ତ ସରି ଚୁମକି, ବର୍ଥଡେ କେକ୍ ତମ ପାଇଁ ଆଣିପାରିଲିନି।
ନାଇଁ, ଚଳିବ, ବର୍ଷା ହଉଛି, ଯାଇ ହବନି।
ହଉ, ଠିକ ଅଛି। ତ ବର୍ତ୍ତମାନ ମୁଁ ଡ୍ୟୁଟି ଯାଉଛି।
ହଁ ବାପା,
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ କହିବେ। ଗିଲି, ବାଇ ବାଇ କରିଦିଅ ସାଙ୍ଗମାନଙ୍କୁ।
Bye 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 bye.
Bye.
Bye.